ରାୟଗଡ଼ାରେ ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ। ସ୍ପଷ୍ଟ ଦିବାଲୋକରେ ବିଚ୍ ରାସ୍ତା ଉପରେ ଯୁବକଙ୍କୁ ଛୁରାମାଡ଼। ଛୁରାମାଡ଼ରେ ଯୁବକଙ୍କର ମୃତ୍ୟୁ ହୋଇଛି। ଏପରି ଏକ ହୃଦୟ ବିଦାରକ ଘଟଣା ଆଜି ସକାଳୁ ସକାଳୁ ରାୟଗଡା ଗୌତମ ନଗର ହାତୀପଦର ରୋଡ଼ ଅଟୋ ଷ୍ଟାଣ୍ଡ ନିକଟରେ ଘଟିଯାଇଛି। ମୃତକ ହେଉଛନ୍ତି ଖିଲିମିଶିଗୁଡା ଗାଁର ପ୍ରମୋଦ କୋଲାକା। ଆଜି ପୂର୍ବାହ୍ନ ପ୍ରାୟ 10ଟାରେ ପ୍ରମୋଦ ତାଙ୍କ ମାମୁଁ ଝିଅ ଭଉଣୀକୁ ସ୍କୁଲକୁ ଛାଡ଼ିବାକୁ ଯାଇଥିଲେ। ଏହି ସମୟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ତାଙ୍କ ଛାତିକୁ ଛୁରୀରେ ଏକାଧିକ ଥର ଭୁସି ଲହୁଲୁହାଣ କରିବା ପରେ ସେଠାରୁ ଫେରାର ହୋଇଯାଇଥିଲେ। ଅନ୍ୟପଟେ ଅତ୍ୟଧିକ ରକ୍ତସ୍ରାବରୁ ପ୍ରମୋଦଙ୍କର ମୃତ୍ୟୁ ହୋଇଥିଲା। ପ୍ରମୋଦଙ୍କୁ ସ୍ଥାନୀୟ ଲୋକେ ହସ୍ପିଟାଲ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଛନ୍ତି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ରାଜନୈତିକ ଶତ୍ରୁତା କିମ୍ବା କୌଣସି ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରୁଛନ୍ତି ମୃତକଙ୍କ ମାମୁଁ ତଥା ପୂର୍ବତନ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ। ଭଣଜାକୁ କିଛିଦିନ ପୂର୍ବେ ହତ୍ୟା ଧମକ ମିଳିଥିବା ସେ ପ୍ରକାଶ କରିଛନ୍ତି।
କିଏ ଗୋଟେ ଆସିକି ତାଙ୍କୁ ଛୁରୀ ମାରି ଦେଇକି ପଳେଇଲେ ବୋଲି ସିଏ।
କେତେ ଜଣ କହୁଛନ୍ତି?
ସିଓର ତ ସେତିକି କିଛି କହିନାହିଁ ଯେ ବାଟରେ ଯୋଉ ଲୋକମାନେ ଥିଲେ ମୋତେ ତିନି ଜଣ ବୋଲି କହୁଛନ୍ତି ଆଜ୍ଞା। 3 ଦିନ ତଳେ ମୋତେ ଗୋଟେ ବ୍ୟକ୍ତି ବିଶେଷ ମୋତେ ଥ୍ରେଟନିଂ ଦେଉଛି ଆଉ ସେ ମୋତେ ମାରିଦେବ ବୋଲି କହୁଛି ବୋଲିକିରି ମୋତେ ଘରେ ଆସି କହିଥିଲା ଆଜ୍ଞା। ବ୍ୟକ୍ତିଗତ ବିରୋଧ ତାଙ୍କ ଉପରେ ହେଇଛି, ଅନ୍ୟ ଆରୋପ ତାଙ୍କ ଉପରେ ଲଗାଇକି ତାକୁ ମାରିବା ପାଇଁ ଧମକ ଦିଆଯାଇଥିଲା। ସେ ବ୍ୟକ୍ତି ବିଶେଷଙ୍କୁ ପୋଲିସ ଇନଭେଷ୍ଟିଗେସନରେ ଆପଣମାନଙ୍କୁ ଜାଣିବାକୁ ପାଇବେ ଆଉ ଏଫଆଇଆର୍ ବି ମୁଁ ସେ ଜିନିଷ ତାଙ୍କୁ ଲିଖିତ ଭାବରେ ତାଙ୍କୁ ଜଣାଇଦେବି।
ଏହିଭଳି ନୃଶଂସ ହତ୍ୟା ଘଟଣାକୁ ନେଇ ରାୟଗଡ଼ା ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣା ପରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।